ଚୀନ ଦେଲା ବଡ଼ ଝଟକା, ଏବେ ପାକିସ୍ତାନ ଭାବୁଥିବ କାହିଁକି ବନ୍ଧୁତା କଲି। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ। ବନ୍ଧୁ ସାଜିଲା ଶତ୍ରୁ। ପାକିସ୍ତାନକୁ ନିଜର ବନ୍ଧୁ ବନାଇଥିବା ଚୀନ ଦେଇଛି ବଡ଼ ଝଟକା। ଉଭୟ ଦେଶ ମଧ୍ୟରେ ଥିବା ବନ୍ଧୁତାକୁ ନେଇ ଚର୍ଚ୍ଚା ଚାଲିଥିଲେ ମଧ୍ୟ ଚୀନର ଏଭଳି ଆଭିମୁଖ୍ୟ ଏବେ ପାକିସ୍ତାନ ଅଡ଼ୁଆରେ ପକାଇ ଦେଇଛି। ଦୁଇ ଦେଶ ମଧ୍ୟରେ ହେବାକୁ ଥିବା ସିପିଇସି ବା ଚୀନ ପାକିସ୍ତାନ ଆର୍ଥିକ କରିଡରକୁ ବନ୍ଦ କରିଦେଇଛି। ଏହା ପଛର କାରଣ ହେଉଛି, ବର୍ତ୍ତମାନ ପାକିସ୍ତାନ କରୋନା ସହିତ ରାଜନୈତିକ ଅସ୍ଥିରତା ଭିତରେ ଗତି କରୁଛି। ଏଭଳି ପରିସ୍ଥିତିରେ ଚୀନ ଖେଳ ଖେଳୁଛି ବୋଲି ବିଶେଷଜ୍ଞମାନେ ଆଲୋଚନା କରୁଛନ୍ତି, ଯାହାଫଳରେ ଚୀନଠାରୁ ପାକିସ୍ତାନ କରଜ ନେବ ଏବଂ ଚୀନ ତାଠାରୁ ଅଧିକ ସୁଧ ହାସଲ କରିବ। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ କରିବା ସହିତ ଏ ଖବରଟିକୁ ଅତି ମାତ୍ରାରେ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।